Jay Jagannath. Welcome to my YouTube channel Rao Sir Classes. ଆଜିର କ୍ଲାସ୍ରେ ଆମେ ଓଟିଇଟିର ପେପର୍ 2 ଆଉ ପେପର୍ 1 ପାଇଁ, ବୋଥ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି ସୋସିଆଲ୍ ଷ୍ଟଡ଼ିଜ୍ର, ତାକୁ ଆମେ ଡିସ୍କସନ୍ କରିବା। ପୂର୍ବରୁ ଆମେ ଦୁଇଟା କ୍ଲାସ୍ କରିଛେ ସୋସିଆଲ୍ ଷ୍ଟଡ଼ିଜ୍ ଉପରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ। 50 50ଟି କୋଶ୍ଚିନ୍ ଲେଖା ଆମେ ଡେଲି ଡେଲି ଡିସ୍କସନ୍ କରୁଛେ ଆଉ ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି। ତ ଥରକରେ ଯେମିତି ଆପଣମାନେ ଓଟିଇଟି ପାସ୍ କରିପାରିବେ, ଡେଲି ଡେଲି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ନେଇକି ଆସୁଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯଦି ଚ୍ୟାନେଲରେ କିଏ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଆଉ କେଉଁ ସବଜେକ୍ଟ ଆପଣମାନଙ୍କର MCQ ଦରକାର, ଆଉ ସେଇଟା କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ନେକ୍ସଟ କ୍ଲାସ୍ରେ ସେଇ ସବଜେକ୍ଟ ଉପରେ ବହୁତ ଗୁଡ଼ିଏ MCQ, important important MCQ ନେଇକି ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ତୃତୀୟ ଶ୍ରେଣୀଠାରୁ ଉପର ଶ୍ରେଣୀମାନଙ୍କର ସାମାଜିକ ବିଜ୍ଞାନର କେତୋଟି ଭାଗ ଥାଏ? ତୃତୀୟ ଶ୍ରେଣୀଠାରୁ ଉପର ଶ୍ରେଣୀମାନଙ୍କର ସାମାଜିକ ବିଜ୍ଞାନରେ କେତୋଟି ଭାଗ ଥାଏ ପଚାରିଛି। ପାଞ୍ଚଟି ନା ଚାରୋଟି ନା ଛଅଟି ନା ଦୁଇଟି? ଆମର ଚାରୋଟି ଭାଗ ଥାଏ, ଯେଉଁଟାକି ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି ସମୃଦ୍ଧିମନ୍ତ ହୋଇଛି, ଏହା କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼େ? ଆଉ ଥରେ କୋଶ୍ଚିନ୍ଟି ପଢ଼ୁଛି ଯେ ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି ସମୃଦ୍ଧିମନ୍ତ ହୋଇଛି, ଏହା କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼େ? କେଉଁ ବିଷୟ? ରାଜନୀତି ବିଜ୍ଞାନ ନା ଭୂଗୋଳ ନା ଅର୍ଥଶାସ୍ତ୍ର ନା ଇତିହାସ? କେଉଁ ବିଷୟ ଅଧ୍ୟୟନ କଲେ ଆମକୁ ଜଣାପଡ଼ିଥାଏ ନା ଆମର ଇତିହାସ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଇତିହାସ। ତାପର କୋଶ୍ଚିନ୍ ଦେଲା, କେଉଁ ବିଷୟକୁ ଅତୀତର ରାଜନୀତି ବୋଲି କୁହାଯାଏ? କେଉଁ ବିଷୟକୁ ଅତୀତର ରାଜନୀତି ବୋଲି କୁହାଯାଏ? ଭୂଗୋଳ ନା ରାଜନୀତି ବିଜ୍ଞାନ ନା ଇତିହାସ ନା ଅର୍ଥଶାସ୍ତ୍ର? କେଉଁ ବିଷୟକୁ ନା ଇତିହାସକୁ ଆମର ରାଜନୀତି ବୋଲି କୁହାଯାଏ, ଅତୀତର ରାଜନୀତି ବୋଲି କୁହାଯାଏ। ତାପର କୋଶ୍ଚିନ୍ କ'ଣ ଦେଲା? କୋଶ୍ଚିନ୍ ଦେଲା, କେଉଁଥିରୁ ଶିକ୍ଷାଦାନର ସଫଳତା ଜଣାପଡ଼େ? ଚାରିଟା ଅପସନ୍ ଦେଇଛି ଯେ ତା ମଧ୍ୟରୁ କେଉଁଥିରୁ ଆମକୁ ଶିକ୍ଷାଦାନର ସଫଳତା ଜଣାପଡ଼ିଥାଏ, କେଉଁଥିରୁ ଦେଖିବା। ଅପସନ୍ ଏରେ ଦେଲା ପିଲା କେତେ ଶିଖୁଛି, ତାପରେ ବିରେ ପିଲା କେତେ ଜାଣିଛି, ସିରେ ଦେଲା ପିଲା କେତେ ବୁଝିଛି, ତାପରେ ପିଲା କେତେ କେତେ ପ୍ରୟୋଗ କରିଛି। ତା ଭିତରୁ ଶିକ୍ଷାଦାନର ସଫଳତା କେଉଁଥିରୁ ଆମକୁ ଜଣାପଡ଼ିଥାଏ, କେଉଁଥିରୁ? ଆମର ଅପସନ୍ ଡି ହେବ, ଯେଉଁଟାକି ପିଲା କେତେ କେତେ ପ୍ରୟୋଗ କରୁଛି। ତାପର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ ଯେ ସମୟ ରେଖାରେ ଅଶୋକଙ୍କ ସିଂହାସନ ଆରୋହଣ ଓ କଳିଙ୍ଗ ଯୁଦ୍ଧର ସମୟକୁ ଦର୍ଶାଇବେ, ଏହି ଉକ୍ତିଟି କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ଏଇ ଯେଉଁ ଉକ୍ତିଟି ମୁଁ କହିଲି ଯେ ସମୟ ରେଖାରେ ଅଶୋକଙ୍କ ସିଂହାସନ ଆରୋହଣ ଓ କଳିଙ୍ଗ ଯୁଦ୍ଧର ସମୟକୁ ଦର୍ଶାଇବେ, ଏହି ଉକ୍ତିଟି କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ସାଧାରଣ ଉଦ୍ଦେଶ୍ୟ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନା ଉଭୟ ସାଧାରଣ ଆଉ ନିର୍ଦ୍ଦିଷ୍ଟ ହେବ ନା ଶିକ୍ଷଣର ଲକ୍ଷ୍ୟ? ଏଇ ଚାରୋଟି ଭିତରୁ କେଉଁଟା ଆନ୍ସର୍ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ତାପର କୋଶ୍ଚିନ୍ ଦେଲା 7 ନମ୍ବର କୋଶ୍ଚିନ୍ ଯେ ଶିକ୍ଷଣ ପାଇଁ ପଦ୍ଧତି ଚୟନ କଲାବେଳେ ବିଚାର କରାଯାଏ, କ'ଣ ବିଚାର କରାଯାଏ? ଶିକ୍ଷଣ ପାଇଁ ପଦ୍ଧତି ଯେତେବେଳେ ଚୟନ କରାଯାଏ, ସେତେବେଳେ କ'ଣ ବିଚାର କରାଯାଏ ନା ପାଠ ବିଷୟବସ୍ତୁ ନା ଶିକ୍ଷାର୍ଥୀର ମାନସିକ ସ୍ତର ନା ଶିକ୍ଷାର୍ଥୀର ଆବଶ୍ୟକତା ନା ଉପରୋକ୍ତ ସମସ୍ତ? କେଉଁଟା ହେବ ଯେ ଶିକ୍ଷଣ ପାଇଁ ପଦ୍ଧତି ଚୟନ କଲାବେଳେ କ'ଣ ବିଚାର କରାଯାଏ? ପାଠ ବିଷୟବସ୍ତୁ ବି ବିଚାର କରାଯାଏ, ଶିକ୍ଷାର୍ଥୀର ମାନସିକ ସ୍ତର କେମିତି ଅଛି ସେଇଟା ବି ବିଚାର କରାଯାଏ, ଆଉ ଶିକ୍ଷାର୍ଥୀର ଆବଶ୍ୟକତା କ'ଣ ସେଇଟା ବି ବିଚାର କରାଯାଇଥାଏ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଉପରୋକ୍ତ ସମସ୍ତ। ତାପର କୋଶ୍ଚିନ୍ ଦେଲା 8 ନମ୍ବର କୋଶ୍ଚିନ୍, କାର୍ଯ୍ୟ ମାଧ୍ୟମରେ ବଞ୍ଚୁଥିବା ସରି ବଞ୍ଚିବା, କାର୍ଯ୍ୟ ମାଧ୍ୟମରେ ବଞ୍ଚିବା ପାଇଁ ପ୍ରେରଣା ଦେଉଥିବା ପଦ୍ଧତି ହେଉଛି କ'ଣ? କାର୍ଯ୍ୟ ମାଧ୍ୟମରେ ବଞ୍ଚିବା ପାଇଁ ପ୍ରେରଣା ଦେଉଥିବା ପଦ୍ଧତି ହେଉଛି କ'ଣ? ସର୍ବେକ୍ଷଣ ନା ପ୍ରକଳ୍ପ, ପର୍ଯ୍ୟଟନ ନା ପରିଭ୍ରମଣ? ତ କାର୍ଯ୍ୟ ମାଧ୍ୟମରେ ବଞ୍ଚିବା ପାଇଁ ପ୍ରେରଣା ଦେଉଥିବା ପଦ୍ଧତି ହେଉଛି ଆମର ପ୍ରକଳ୍ପ ପଦ୍ଧତି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। 9 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା ପ୍ରକଳ୍ପ ପଦ୍ଧତିର ମୂଲ୍ୟାୟନ ସୋପାନରେ ପରବର୍ତ୍ତୀ ସୋପାନଟି କ'ଣ? ଆମର ଯେଉଁ ପ୍ରକଳ୍ପ ପଦ୍ଧତି ରହିଲା, ତାର ଯେଉଁ ମୂଲ୍ୟାୟନ ସୋପାନରେ ପରବର୍ତ୍ତୀ ସୋପାନଟି କ'ଣ? କାର୍ଯ୍ୟ ସମ୍ପାଦନ ନା ବିବରଣୀ ପ୍ରସ୍ତୁତି ନା ଉଦ୍ଦେଶ୍ୟ ସ୍ପଷ୍ଟୀକରଣ ନା ପ୍ରକଳ୍ପ ନିର୍ବାଚନ? ତାର ଆନ୍ସର୍ ହେବ ଆମର କ'ଣ ନା ବିବରଣୀ ପ୍ରସ୍ତୁତି। ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ବିବରଣୀ ପ୍ରସ୍ତୁତି। ତାପର କୋଶ୍ଚିନ୍ କ'ଣ ଦେଲା? ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି କରିବା ପାଇଁ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ? ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି କରିବା ପାଇଁ କେଉଁ କାର୍ଯ୍ୟରେ ଆମକୁ ଗୁରୁତ୍ୱ ଦିଆଯିବ? ଦଳଗତ କାର୍ଯ୍ୟ ନା ସହଭାଗୀ କାର୍ଯ୍ୟ ନା ସହଯୋଗୀ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? ତ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି କରିବା ପାଇଁ ଆମକୁ ଦଳଗତ କାର୍ଯ୍ୟ ଦରକାର, ସହଭାଗୀ କାର୍ଯ୍ୟ ଦରକାର ଆଉ ସହଯୋଗୀ କାର୍ଯ୍ୟ ମଧ୍ୟ ଦରକାର। ତ ଉପରୋକ୍ତ ସମସ୍ତ। ତାପରେ କୋଶ୍ଚିନ୍ ଦେଲା 11 ନମ୍ବର କୋଶ୍ଚିନ୍ ଯେ ସମାପନ ପରୀକ୍ଷା କେତେବେଳେ କରାଯାଏ? ଅପସନ୍ ଏରେ ଦେଲା ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ କରାଯାଏ ନା ଏକାଧିକ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ କରାଯାଏ ନା ପୂର୍ଣ୍ଣ ପ୍ରସଙ୍ଗ ଶିକ୍ଷାଦାନ ଶିକ୍ଷଣ ଉପରେ ବର୍ଷକର ପାଠ ଶିକ୍ଷାଦାନ ଶିକ୍ଷଣ ପରେ? କେତେବେଳେ କରାଯାଇଥାଏ ଯେ ସମାପନ ପରୀକ୍ଷା? ସମାପନ ମାନେ ସମାପ୍ତି ସୂଚକ କେତେବେଳେ ହୋଇଥାଏ ନା ବର୍ଷକର ପାଠ ଶିକ୍ଷାଦାନ ଶିକ୍ଷଣର ପରେ, ବର୍ଷ ଶେଷରେ କରାଯାଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଯେ ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କେଉଁଟିକୁ ଏକ ଫଳପ୍ରଦ ସାଧନ ଭାବେ ବ୍ୟବହାର କରାଯାଏ? ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କେଉଁଟିକୁ ଏକ ଫଳପ୍ରଦ ସାଧନ ଭାବେ ବ୍ୟବହାର କରାଯାଏ? ଯାଞ୍ଚ ତାଲିକା ନା ନିର୍ଦ୍ଧାରଣ ମାପକ ନା ଘଟଣାବଳୀ ବିବରଣୀ ନା ପ୍ରଶ୍ନପତ୍ର? ତ ଚାରିଟା ଅପସନ୍ରୁ କେଉଁଟା ରାଇଟ୍ ଆନ୍ସର୍ ଆର ହେବ? ପ୍ରଶ୍ନପତ୍ର ହେବ, ଅପସନ୍ ଡି ଯେଉଁଟାକି ରାଇଟ୍ ଆନ୍ସର୍। ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ ପ୍ରଶ୍ନପତ୍ର ଏକ ଫଳପ୍ରଦ ସାଧନ ଭାବେ ବ୍ୟବହାର କରାଯାଇଥାଏ। ତାପର କୋଶ୍ଚିନ୍ ଦେଖିବା। ପ୍ରଶ୍ନ ଗୁଡ଼ିକ ଶିକ୍ଷଣ ଉଦ୍ଦେଶ୍ୟ ମାପିବା ପାଇଁ କେତେବେଳେ ସୁନିର୍ଦ୍ଦିଷ୍ଟ କରାଯାଏ? ବ୍ୟବହାର ସମୟରେ ନା ପ୍ରସ୍ତୁତି ସମୟରେ ନା ପରୀକ୍ଷା ନିରୀକ୍ଷା ସମୟରେ ନା ଉପରୋକ୍ତ କେଉଁଟା ବି ନୁହେଁ? ତିନିଟା ଭିତରୁ କେଉଁଟା ବି ନୁହେଁ। ତାହାର ଆନ୍ସର୍ କ'ଣ ହେବ? ତ ପ୍ରଶ୍ନ ଗୁଡ଼ିକ ଶିକ୍ଷଣ ଉଦ୍ଦେଶ୍ୟ ମାପିବା ପାଇଁ କେତେବେଳେ? ଆମର ପ୍ରସ୍ତୁତି ସମୟରେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପ୍ରସ୍ତୁତି ସମୟରେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। 15 ନମ୍ବର କୋଶ୍ଚିନ୍ କ'ଣ ଦେଲା?
ତ କୋଶ୍ଚିନ୍ ଦେଲା ଯେ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ? ଚାରିଟା ଅପସନ୍ ଦେଇଛି, ତ ତା ଭିତରୁ ଆମର ବସ୍ତୁନିଷ୍ଠ ପ୍ରଶ୍ନ କେଉଁଟା ନୁହେଁ ଦେଖିବା। କ'ଣ? ସାମଗ୍ରିକ ଶିକ୍ଷଣ ପରିମାପ, ଚାରି ପାଞ୍ଚଟି ବିକଳ୍ପ ଉତ୍ତର ଥାଏ, ସହଜରେ ମୂଲ୍ୟାୟନ କରିହୁଏ ନା ପରୀକ୍ଷା ପରିଚାଳନା ସହଜ ହୁଏ? କେଉଁଟା ଭିତରୁ ନୁହେଁ ପଚାରିଛି। ବସ୍ତୁନିଷ୍ଠ ପ୍ରଶ୍ନ ଆ ଭିତରୁ କେଉଁଟା ନୁହେଁ? ତାହେଲେ ବସ୍ତୁନିଷ୍ଠ ପ୍ରଶ୍ନ କେଉଁଟା ଆମେ ଜାଣିବା ଫାଷ୍ଟ, ତାପରେ ଆମକୁ ମିଳିଯିବ କେଉଁଟା ନୁହେଁ। ତ କେଉଁଟା ଦେଖିବା ଆମର ବସ୍ତୁନିଷ୍ଠ ପ୍ରଶ୍ନ? ସାମଗ୍ରିକ ଶିକ୍ଷଣ ପରିମାପ, ଏଇଟା ହେଉଛି ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ହେବ। ଚାରିରୁ ପାଞ୍ଚଟି ବିକଳ୍ପ ଉତ୍ତର ଥାଏ, ଏଇଟା ବି ବସ୍ତୁନିଷ୍ଠ ପ୍ରଶ୍ନ। ସହଜରେ ମୂଲ୍ୟାୟନ କରିହୁଏ, ଏଇଟା ବି ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। କିନ୍ତୁ କେଉଁଟା ନୁହେଁ ପଚାରିଛି। ଆମର କେଉଁଟା ରହିଗଲା ନା ପରୀକ୍ଷା ପରିଚାଳନା ସହଜ ହୁଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ ଦେଲା? 16 ନମ୍ବର କୋଶ୍ଚିନ୍ ରହିଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନର ସୁବିଧା ଅଟେ? ଚାରିଟା ଅପସନ୍ ଦେଇଛି, ଆ ଭିତରୁ ରଚନାତ୍ମକ ପ୍ରଶ୍ନର ସୁବିଧା ଅଟେ କେଉଁଟା? ଅପସନ୍ ଗୁଡ଼ିକ ଦେଖିବା। ଏରେ ଦେଲା କ'ଣ ନା ପରୀକ୍ଷାର୍ଥୀର ଭାବ ଅଭିବ୍ୟକ୍ତିର ସ୍ୱାଧୀନତା ଥାଏ। ବିରେ ଦେଲା ପ୍ରଶ୍ନ ପ୍ରସ୍ତୁତ କରିବା ସହଜ ହୋଇଥାଏ। ସିରେ ଦେଲା କ'ଣ ଉତ୍ତର ଲେଖିବାରେ ଶିକ୍ଷାର୍ଥୀମାନେ ଅଭ୍ୟସ୍ତ। ଆଉ ଡିରେ ଦେଲା ଯେ ଏଇ ତିନୋଟି ଯାକ ଠିକ୍। ତ ଆ ଭିତରୁ କେଉଁଟା ଆମର ଯେ ରଚନାତ୍ମକ ପ୍ରଶ୍ନର ସୁବିଧା ଅଟେ? କେଉଁଟା ନା ତିନୋଟି ଯାକ ଠିକ୍ ହେବ, ଯେଉଁଟାକି ପରୀକ୍ଷାର୍ଥୀର ଭାବ ଅଭିବ୍ୟକ୍ତିର ସ୍ୱାଧୀନତା ଥାଏ, ଏଇଟା ଠିକ୍ ଅଛି ତୁମର। ପ୍ରଶ୍ନ ପ୍ରସ୍ତୁତ କରିବା ସହଜ ହୁଏ, ଏଇଟା ବି ଠିକ୍। ଉତ୍ତର ଲେଖିବାରେ ଶିକ୍ଷାର୍ଥୀମାନେ ଅଭ୍ୟସ୍ତ, ଏଇଟା ବି ଠିକ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ଉପରୋକ୍ତ ସମସ୍ତ ଯାକ ରଚନାତ୍ମକ ପ୍ରଶ୍ନର ସୁବିଧା ଅଟେ। ତାପରେ କୋଶ୍ଚିନ୍ ଦେଲା 17 ନମ୍ବର କୋଶ୍ଚିନ୍ ଦେଲା କ'ଣ? କୋଶ୍ଚିନ୍ ଦେଲା ଯେ ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନିର୍ବାଚନ ପ୍ରଶ୍ନର ଗୁଣ? କଟିଯାଇଛି। ଗୁଣ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନିର୍ବାଚନ ପ୍ରଶ୍ନର ଗୁଣ? ତ ନିର୍ବାଚନ ପ୍ରଶ୍ନର ଗୁଣ ଆ ଭିତରୁ କେଉଁଟା ଦେଖିବା। ଏଗୁଡ଼ିକ ବସ୍ତୁନିଷ୍ଠ ନା ବହୁତ ଗୁଡ଼ିଏ ଉତ୍ତର ଥାଏ ନା ମୂଲ୍ୟାୟନ ପାଇଁ ଅଧିକ ସମୟ ନିଏ ନାହିଁ ନା ଉପରୋକ୍ତ ସମସ୍ତ। ତ ଉତ୍ତର କ'ଣ ହେବ? ନିର୍ବାଚନ ପ୍ରଶ୍ନର ଗୁଣ କେଉଁଟା ନା ଏଗୁଡ଼ିକ ବସ୍ତୁନିଷ୍ଠ, ଏଇଟା ଠିକ୍ ଅଛି। ବହୁତ ଗୁଡ଼ିଏ ଉତ୍ତର ଥାଏ, ଏଇଟା ବି ଠିକ୍ ଅଛି। ମୂଲ୍ୟାୟନ ପାଇଁ ଅଧିକ ସମୟ ନିଏ ନାହିଁ, ଏଇଟା ବି ଠିକ୍ ଅଛି। ତ ଉପରୋକ୍ତ ସମସ୍ତ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ ଦେଲା? 18 ନମ୍ବର କୋଶ୍ଚିନ୍, ବହୁ ବିକଳ୍ପ ପ୍ରଶ୍ନର ଭୁଲ ବିକଳ୍ପକୁ କ'ଣ କୁହାଯାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି ତୁମର। କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। 50ଟି ଲେଖା କୋଶ୍ଚିନ୍ ରହିଛି, ଆଉ ସେଇ 50ଟି କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍ ରହିଛି। ଡେଲି ଡେଲି ଯଦି ତୁମମାନେ କ୍ଲାସ୍ ଗୁଡ଼ିକ ଦେଖିବ, ନିହାତି ତାରି ଭିତରୁ ହିଁ ତୁମମାନେ କୋଶ୍ଚିନ୍ ପାଇବ। ମୁଁ ସବୁ ସବଜେକ୍ଟର MCQ ନେଇକି ଆସିବି। ଏବେ ଆମର ସୋସିଆଲ୍ ଷ୍ଟଡ଼ିଜ୍ ଚାଲିଛି। ଯଦି ଆପଣମାନଙ୍କର ଅଲଗା କେଉଁ ସବଜେକ୍ଟ MCQ ଦରକାର ଡିସ୍କସନ୍ କରିବା, ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ନେକ୍ସଟରେ ସେଇ ଟପିକ୍ ଉପରେ କୋଶ୍ଚିନ୍ ନେଇକି ଆସିବି। ଆଉ ଯଦି କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ସମସ୍ତେ ଲାଇକ୍ କରିଦିଅନ୍ତୁ। କ'ଣ ଦେଲା 18 ନମ୍ବର କୋଶ୍ଚିନ୍? ବହୁ ବିକଳ୍ପ ପ୍ରଶ୍ନର ଭୁଲ ବିକଳ୍ପକୁ କ'ଣ କୁହାଯାଏ? ଉତ୍ତର କୁହାଯାଏ ନା ବିକ୍ଷେପକ ନା ଏକାଂଶ ନା ଅନୁକ୍ରିୟା? କ'ଣ କୁହାଯାଏ ନା ଅପସନ୍ ବି, ଯେଉଁଟାକି ବିକ୍ଷେପକ କୁହାଯାଏ। ତାପରେ କୋଶ୍ଚିନ୍ କ'ଣ ଦେଲା?
19 ନମ୍ବର କୋଶ୍ଚିନ୍ ଦେଲା, ଦ୍ୱାର ସମୁଦ୍ର କେଉଁ ବଂଶୀୟ ଶାସକଙ୍କ ରାଜଧାନୀ ଥିଲା? ଦ୍ୱାର ସମୁଦ୍ର କେଉଁ ବଂଶୀୟ ଶାସକଙ୍କ ରାଜଧାନୀ ଥିଲା? ପ୍ରତିହାର ନା ଚୋଳ ନା ହୋୟସଳ ନା ପାଣ୍ଡ୍ୟ? ଦ୍ୱାର ସମୁଦ୍ର, ଆମର ଯେଉଁ ସବୁ ବଂଶ ରହିଲେ, ତାଙ୍କର ସମସ୍ତ ରାଜଧାନୀ, ଯାହା ଯାହା ସବୁ ରାଜଧାନୀ ଥିଲା, ସବୁଗୁଡ଼ିକ ମନେ ରଖିବ, ନିହାତି ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମରେ ପଳେଇ ଆସୁଛି, ମଝିରେ ମଝିରେ ପଳେଇ ଆସୁଛି ଗୋଟେ ଗୋଟେ ଏକ୍ଜାମରେ। ଆଉ ଓଟିଇଟିରେ ତ ଆସିଥିଲା, ପ୍ରିଭିୟସ୍ ଇୟର୍ ଯେଉଁ ଓଟିଇଟି ହେଇଥିଲା, ଫ୍ରେସର୍ ଓଟିଇଟି ହେଇଥିଲା, ଯେଉଁ ଆସିଥିଲା, ଏଇ ବଂଶ ଉପରେ ଆସିଥିଲା। ବଂଶ ଉପରେ ନିହାତି ଗୋଟେ କୋଶ୍ଚିନ୍ ଆସୁଛି। ଚୋଳ ହଉ, ପାଣ୍ଡ୍ୟ ହଉ, ଯାହା ବି ହଉ, ସେଇମାନଙ୍କ ଉପରେ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ତ ତାଙ୍କ ବିଷୟରେ ଭଲସେ ଆମେ କନସେପ୍ଟ ପୁରା କ୍ଲିଅର୍ ହେଇଯିବା। ତ ଯେତେ ବି ମୁଁ ନେଇକି ଆସିଛି, ଆମର ଦୁଇଟା କ୍ଲାସ୍ ସରିଲାଣି, ସବୁର କ୍ଲାସ୍ରେ ଆମେ କିଛି ନା କିଛି ଅଲଗା ଅଲଗା କୋଶ୍ଚିନ୍ ନେଇକି ଆସୁଛେ, ଯେଉଁଟାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଏକ୍ଜାମ୍ ପାଇଁ। ତ ଦ୍ୱାର ସମୁଦ୍ର କାହାର ରାଜଧାନୀ ଥିଲା? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ 20, ସରି, 20 ନମ୍ବରଟା ନାହିଁ ତ, ଭୁଲରେ ଇଏ ହେଇଯାଇଛି। 21 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଲା। 21 ନମ୍ବର କୋଶ୍ଚିନ୍ ନା, ତେଲୁଗୁ ଭାଷାରେ ମହାଭାରତ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସୃଷ୍ଟି କରିଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ତେଲୁଗୁ ଭାଷାରେ ଆମର ମହାଭାରତ କିଏ ଲେଖିଥିଲେ? ନାନାୟ ନା ପମ୍ପା ନା ପୁନା ନା ରାଜା? କିଏ ଲେଖିଥିଲେ ତେଲୁଗୁ ଭାଷାରେ ମହାଭାରତ? ନାନାୟ ଲେଖିଥିଲେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ନାନାୟ। ତାପର କୋଶ୍ଚିନ୍, 20 ନମ୍ବର କୋଶ୍ଚିନ୍ ଆସିଲା ଯେ ନିମ୍ନୋକ୍ତ କେଉଁ ଶାସକ ପୁରୀଠାରେ ବିଶ୍ୱବିଖ୍ୟାତ ମନ୍ଦିର ନିର୍ମାଣ କରିଥିଲେ? ଏଇଟା ବହୁତ ଇଜି କୋଶ୍ଚିନ୍, ତଥାପି ଏଇ ଟାଇପ୍ର କୋଶ୍ଚିନ୍ ବି ତୁମମାନଙ୍କର ଏକ୍ଜାମରେ ଆସୁଛି। କିଏ କରିଥିଲେ? ଆମର ଚୋଡ଼ଗଙ୍ଗ ଦେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। 22 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ନିମ୍ନୋକ୍ତ କେଉଁ ସୁଲତାନ ଜମିକୁ ମାପ କରାଇ ତଦନୁସାରେ କର ଧାର୍ଯ୍ୟ କରିଥିଲେ? ସୁଲତାନ ଆସିଲା, ଦିଲ୍ଲୀ ସୁଲତାନ ମାନେ ଆସିଗଲେ। ତ ସୋସିଆଲ ଷ୍ଟଡ଼ିଜରେ ମାନେ ସବୁ ମିକ୍ସ, ଯେଉଁଭଳି କୋଶ୍ଚିନ୍ ତୁମର ଏକ୍ଜାମରେ ଆସୁଛି, ସେଇ ଟାଇପ୍ର କୋଶ୍ଚିନ୍ ହିଁ ମୁଁ ନେଇକି ଆସୁଛି ଡେଲି ଡେଲି। ତ କିଏ ଆମେ ଦେଖିବା, ମହମ୍ମଦ ଘୋରୀ, ମହମ୍ମଦ ତୁଗଲକ ନା ଗିୟାସୁଦ୍ଦିନ ବଲବନ ନା ଆଲାଉଦ୍ଦିନ ଖିଲଜି? କିଏ ଆମର ସୁଲତାନ ଜମିକୁ ମାପ କରାଇ ତଦନୁସାରେ କରଧାର୍ଯ୍ୟ କରିଥିଲେ? ନା ଆଲାଉଦ୍ଦିନ ଖିଲଜି କରିଥିଲେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଆଲାଉଦ୍ଦିନ ଖିଲଜି। ତାପରେ କୋଶ୍ଚିନ୍ ଦେଖିବା, 23 ନମ୍ବର କୋଶ୍ଚିନ୍, ଯୁଦ୍ଧରେ ବନ୍ଧୁକ ବ୍ୟବହାର ପାଇଁ ବିଜୟନଗର ଶାସକମାନେ କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? ଯୁଦ୍ଧରେ ଆମର ବନ୍ଧୁକ ବ୍ୟବହାର ପାଇଁ ବିଜୟନଗର ଶାସକମାନେ କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? ତୁର୍କୀ ନା ମଙ୍ଗୋଲୀୟ ନା ୟୁରୋପୀୟ ନା ପାର୍ସିକ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ୟୁରୋପୀୟ, ଅପସନ୍ ସି। ତାପରେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ କେଉଁ ଉତ୍ତର ଭାରତର ରାଜ୍ୟଟି ଆକବରଙ୍କର ଶାସନାଧୀନ ହୋଇପାରି ନଥିଲା? ତ କୋଶ୍ଚିନ୍ କ'ଣ ଦେଲା ନା ଉତ୍ତର ଭାରତର କେଉଁ ରାଜ୍ୟଟି ଆକବରଙ୍କର ଶାସନାଧୀନ ହୋଇପାରିନଥିଲା? ଆସାମ ନା କାଶ୍ମୀର ନା କାନ୍ଦାହାର ନା ବଙ୍ଗପ୍ରଦେଶ? କେଉଁଟା ଆମର ଆକବର ଶାସନାଧୀନ ହୋଇନଥିଲା? ଆସାମ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଆସାମ। ତାପରେ କୋଶ୍ଚିନ୍ ଦେଲା, ସମ୍ରାଟ ଶାହଜାହାନଙ୍କ ଦ୍ୱାରା ନିର୍ମିତ ମୟୂର ସିଂହାସନକୁ କେଉଁ ଦେଶର ସମ୍ରାଟ ତାଙ୍କ ଦେଶକୁ ନେଇଯାଇଥିଲେ?
ସମ୍ରାଟ ଶାହଜାହାନଙ୍କ ଦ୍ୱାରା ନିର୍ମିତ ମୟୂର ସିଂହାସନକୁ କେଉଁ ଦେଶର ସମ୍ରାଟ ତାଙ୍କ ଦେଶକୁ ନେଇଯାଇଥିଲେ? ଗ୍ରୀସ୍ ନା ପାର୍ସ୍ୟ ନା ଇଂରେଜ ନା ଚୀନ? ତ କେଉଁ ଦେଶର ସମ୍ରାଟ? ପାର୍ସ୍ୟ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପାର୍ସ୍ୟ। ତାପରେ କୋଶ୍ଚିନ୍ କ'ଣ ଦେଲା ଦେଖିବା। କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୀତାର ଯନ୍ତ୍ର ନିର୍ମାଣ କରିଥିଲେ? ତାନସେନ ନା ଅମୀର ଖୁସରୁ ନା ମିନହାଜ ଉଦ୍ଦିନ ସିରାଜ ନା ଦଶୱନ୍ତ? କିଏ କରିଥିଲେ? ନା ଅମୀର ଖୁସରୁ କରିଥିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଲା କ'ଣ? କିମ୍ବଦନ୍ତୀ ଅନୁଯାୟୀ ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କୁ ପରାସ୍ତ କରି ତାଙ୍କ ଝିଅ ପଦ୍ମାବତୀଙ୍କ ପାଣି ଗ୍ରହଣ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କାହାକୁ କାଞ୍ଚି ରାଜା ରୂପେ ଇତିହାସ ଗ୍ରହଣ କରୁଛି? କାଞ୍ଚିର ରାଜା କିଏ? ବଢ଼ିଆ କୋଶ୍ଚିନ୍ଟି ରହିଲା ଯେ କିମ୍ବଦନ୍ତୀ ଅନୁଯାୟୀ ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କୁ ପରାସ୍ତ କରିଥିଲେ, ତାଙ୍କ ଝିଅ ପଦ୍ମାବତୀଙ୍କ ପାଣି ଗ୍ରହଣ କରିଥିଲେ, କିନ୍ତୁ କାଞ୍ଚି ରାଜା ରୂପେ ଇତିହାସ ଗ୍ରହଣ କରୁଛି କାହାକୁ? କାଞ୍ଚି ରାଜା ତାହେଲେ କିଏ, ଯିଏକି ଇତିହାସ ତାଙ୍କୁ ଗ୍ରହଣ କରୁଛି? କିଏ? ନା ପଲ୍ଲବ ରାଜା ମହେନ୍ଦ୍ର ବର୍ମ, ନା ଚାଲୁକ୍ୟ ରାଜା ପୁଲକ ସେନ, ନା ବର୍ଦ୍ଧନ ରାଜା ରାଜ୍ୟବର୍ଦ୍ଧନ, ନା ଉଦୟଗିରି ରାଜା ସାଲ୍ୱ ନରସିଂହ? କିଏ ଆମର କାଞ୍ଚି ରାଜା ଥିଲେ? ଉଦୟଗିରି ରାଜା ସାଲ୍ୱ ନରସିଂହ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେବେ କଲିକତା, ବମ୍ବେ ଓ ମାଡ୍ରାସଠାରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? Important question. ତ କେବେ କଲିକତା, ବମ୍ବେ ଆଉ ମାଡ୍ରାସଠାରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? 1853 ନା 1855 ନା 1857 ନା 1859? 1857 ମସିହାରେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, 1857ରେ। ତାପରେ କୋଶ୍ଚିନ୍ ଦେଲା, କେଉଁ ଘଟଣାକୁ ଭିତ୍ତି କରି ସ୍ୱଦେଶୀ ଆନ୍ଦୋଳନର ବିଦ୍ରୋହ ବହ୍ନି ପ୍ରଜ୍ୱଳିତ ହୋଇଥିଲା? କେଉଁ ଘଟଣାକୁ ଭିତ୍ତି କରି? କେଉଁ ଘଟଣା ଦେଖିବା। ବଙ୍ଗ ବିଭାଜନ ଘୋଷଣାରେ, ନା ବଙ୍ଗ ବିହାର ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠନ ହେବା, ନା କଂଗ୍ରେସର ଅଭିଯୋଗ ଓ ବାଦୀକୁ ଗୁରୁତ୍ୱ ନ ଦେବା, ନା କଂଗ୍ରେସ ସଂଗଠନକୁ ବେଆଇନ ଘୋଷଣା କରିବା? କେଉଁ ଘଟଣାକୁ ଭିତ୍ତି କରି ସ୍ୱଦେଶୀ ଆନ୍ଦୋଳନ ବିଦ୍ରୋହ ବହ୍ନି ପ୍ରଜ୍ୱଳିତ ହୋଇଥିଲା? ତ ଆମର ବଙ୍ଗ ବିଭାଜନ ଘୋଷଣା ପାଇଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ କ'ଣ ଦେଲା? 30 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା ଅମୁକ୍ତ ମାଲ୍ୟଦା କାବ୍ୟଟି କେଉଁ ଭାଷାରେ ଲେଖା ହୋଇଥିଲା? ଅମୁକ୍ତ ମାଲ୍ୟଦା କାବ୍ୟଟି କେଉଁ ଭାଷାରେ ଲେଖା ହୋଇଥିଲା? ତାମିଲ ନା ତେଲୁଗୁ ନା କନ୍ନଡ଼ ନା ହିନ୍ଦୀ? କେଉଁ ଭାଷାରେ? ନା ଅପସନ୍ ବି, ଯେଉଁଟାକି ତେଲୁଗୁ ଭାଷାରେ ଲେଖା ହେଇଥିଲା। ତାପରେ କୋଶ୍ଚିନ୍ କ'ଣ ଦେଲା? କୋଶ୍ଚିନ୍ ଦେଲା ଯେ ଚୀନର ପରିବ୍ରାଜକ ହୁଏନସାଂ ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟରେ ଭାରତକୁ ଭ୍ରମଣ ପାଇଁ ଆସିଥିଲେ? ସରି, ନା ଆକ୍ରମଣ କହିଦେଇଥାନ୍ତି। ତ ହୁଏନସାଂ ଆମର ଭାରତ ଭ୍ରମଣ ଆସିଥିଲେ, କେଉଁ ଉଦ୍ଦେଶ୍ୟରେ ସେ ଆସିଥିଲେ? କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ଅପସନ୍ ଏରେ କ'ଣ ଦେଲା ନା ଭାରତୀୟ ସଂସ୍କୃତି ବିଷୟରେ ଜ୍ଞାନ ଲାଭ ପାଇଁ ଆସିଥିଲେ, ନା ଭାରତୀୟ କଳା ସ୍ଥାପତ୍ୟ ସମ୍ପର୍କରେ ଅବଗତ ହେବା ପାଇଁ ଆସିଥିଲେ, ନା ହିନ୍ଦୁ ଧର୍ମ ସମ୍ବନ୍ଧରେ ଜ୍ଞାନ ଲାଭ କରିବା ପାଇଁ ଆସିଥିଲେ, ନା ବୌଦ୍ଧ ଧର୍ମ ଗ୍ରନ୍ଥ ସଂଗ୍ରହ କରିବା ପାଇଁ ଏବଂ ଜ୍ଞାନ ଆହରଣ କରିବା ପାଇଁ ଆସିଥିଲେ? ତ କେଉଁଥିପାଇଁ ଆମର ଚୀନର ପରିବ୍ରାଜକ ହୁଏନସାଂ ଭାରତକୁ ଭ୍ରମଣରେ ଆସିଥିଲେ? କେଉଁଥିପାଇଁ? ଆମର ଅପସନ୍ ଡି ହେବ, ଯେଉଁଟାକି ବୌଦ୍ଧ ଧର୍ମ ଗ୍ରନ୍ଥ ସଂଗ୍ରହ କରିବା ଏବଂ ଜ୍ଞାନ ଆହରଣ କରିବା ପାଇଁ ସେ ଭାରତକୁ ଭ୍ରମଣରେ ଆସିଥିଲେ। ତାପରେ କୋଶ୍ଚିନ୍ କ'ଣ ଦେଲା ନା ନିମ୍ନୋକ୍ତ ମଧ୍ୟରୁ ଭାରତୀୟ ସଂସ୍କୃତିକୁ ସୁରକ୍ଷା କରିବା ଦାୟିତ୍ୱକୁ କ'ଣ କୁହାଯାଏ? ଚାରିଟା ଅପସନ୍ ଦେଲା, ଆ ଭିତରୁ ଯେ ଭାରତୀୟ ସଂସ୍କୃତିକୁ ସୁରକ୍ଷା କରିବା ଦାୟିତ୍ୱକୁ କ'ଣ ସେ କୁହାଯାଏ? ମୌଳିକ ଅଧିକାର ନା ମୌଳିକ କର୍ତ୍ତବ୍ୟ ନା ମୌଳିକ ଦାୟିତ୍ୱ ନା ନୈତିକ କର୍ତ୍ତବ୍ୟ? କେଉଁଟା ଭିତରୁ କୁହାଯାଏ? କେଉଁଟା କୁହାଯାଏ ନା ଆମର ମୌଳିକ କର୍ତ୍ତବ୍ୟ କୁହାଯାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ମୌଳିକ କର୍ତ୍ତବ୍ୟ। ତାପରେ କୋଶ୍ଚିନ୍ କ'ଣ ଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ସଂସଦୀୟ ସରକାର ଦେଖାଯାଏ? ଭାରତରେ ନା ଚୀନ ନା ରୁଷ ନା ଇଂଲଣ୍ଡରେ? ସଂସଦୀୟ ସରକାର କେଉଁ ଜାଗାରେ ଦେଖାଯାଏ? ଭାରତରେ ଦେଖାଯାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଲା, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ ଅଟେ? ଚାରିଟା ଉକ୍ତି ଦେଲା, ତ ତା ଭିତରୁ କେଉଁଟା ଭୁଲ ଅଟେ ପଚାରିଲା। କ'ଣ ସେ ଉକ୍ତି ସବୁ ଦେଖିବା। ବାୟୁର ତାପମାତ୍ରା କମିଲେ ଚାପ ବଢ଼ିଥାଏ, ନା ବାୟୁର ତାପମାତ୍ରା ବଢ଼ିଲେ ଚାପ କମେ, ନା ବାୟୁର ତାପମାତ୍ରା କମିଲେ ଚାପ ମଧ୍ୟ କମେ, ନା ବାୟୁରେ ଅଧିକ ଜଳୀୟ ବାଷ୍ପ ମିଶିଲେ ବାୟୁର ଚାପ କମେ? କେଉଁଟା ହେବ? କେଉଁଟା ଭିତରୁ ଭୁଲ ଅଟେ ପଚାରିଛି, ଠିକ୍ ନୁହେଁ, ଭୁଲ ପଚାରିଛି। ଟିକେ କନଫ୍ୟୁଜ୍ ହେଇଯିବ, ହଠାତ୍ କିନି ପଢ଼ିଦେବ, ଆ ଭିତରୁ ଠିକ୍ କେଉଁଟା ବାହାର କରିକି ମାରିକି ପଳେଇ ଆସିବ। ନା, ସେଇଟା ଭୁଲ ପଚାରିଛି। କେଉଁଟା, କେଉଁ ଉକ୍ତିଟି ଭୁଲ ଅଟେ? ବାୟୁର ତାପମାତ୍ରା କମିଲେ ଚାପ ବଢ଼େ ଏଇଟା, ନା ବାୟୁର ତାପମାତ୍ରା ବଢ଼ିଲେ ଚାପ କମେ, ନା ବାୟୁର ତାପମାତ୍ରା କମିଲେ ଚାପ ମଧ୍ୟ କମେ? କେଉଁଟା ହେବ ଭୁଲ ଆ ଭିତରୁ କେଉଁଟା? ନା ଅପସନ୍ ସି, ଯେଉଁଟାକି ବାୟୁର ତାପମାତ୍ରା କମିଲେ ଚାପ ମଧ୍ୟ କମେ। ତାପର କୋଶ୍ଚିନ୍ ଦେଲା ଯେ ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ସଂଗଠିତ ହୋଇଥାଏ? ବାୟୁମଣ୍ଡଳର କେଉଁ ସ୍ତରରେ? ଟ୍ରପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର ନା ମେସୋସ୍ଫିୟର ନା ଏକ୍ସୋସ୍ଫିୟର? କେଉଁଥିରେ ଆମର କେଉଁ ସ୍ତରରେ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ସଂଗଠିତ ହୋଇଥାଏ? କେଉଁଠାରେ ନା ଟ୍ରପୋସ୍ଫିୟରରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଟ୍ରପୋସ୍ଫିୟର। ତାପର କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ସାଗରରେ ଦୁଇଟି ଜୁଆର ଓ ଦୁଇଟି ଭଟ୍ଟା ସୃଷ୍ଟି କରେ? ପୃଥିବୀର ପରିକ୍ରମଣ ନା ପୃଥିବୀର ଆବର୍ତ୍ତନ ନା କେନ୍ଦ୍ର ପ୍ରସାରୀ ଶକ୍ତି ନା ମାଧ୍ୟାକର୍ଷଣ ଶକ୍ତି? ଜୁଆର ଆଉ ଭଟ୍ଟା କେମିତି ସେ ସୃଷ୍ଟି ହୋଇଥାଏ? କେମିତି ନା ପୃଥିବୀର ଆବର୍ତ୍ତନରେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପୃଥିବୀର ଆବର୍ତ୍ତନରେ। ତାପର କୋଶ୍ଚିନ୍ ଦେଲା, କେଉଁଟି ଭୂତ୍ୱକର ଏକ ମୁଖ୍ୟ ଅଂଶ ନୁହେଁ? ଭୂତ୍ୱକର ଏକ ମୁଖ୍ୟ ଅଂଶ କେଉଁଟା ନୁହେଁ? Silicon, aluminium, carbon, iron. ମୁଖ୍ୟ ଅଂଶ ନୁହେଁ ପଚାରିଛି। ଭୂତ୍ୱକର ଏକ ମୁଖ୍ୟ ଅଂଶ ନୁହେଁ ପଚାରିଲା, କ'ଣ ହେବ ଆର ଆନ୍ସର୍? କାର୍ବନ। ଅପସନ୍ ସି ହେବ right answer, carbon. Silicon, aluminium, iron ଏଗୁଡ଼ିକ ସବୁ ଭୂତ୍ୱକର ଗୋଟେ ଗୋଟେ ଅଂଶ, କିନ୍ତୁ କାର୍ବନ ଭୂତ୍ୱକର ଗୋଟେ ଅଂଶ ନୁହେଁ। ତାପରେ କୋଶ୍ଚିନ୍ କ'ଣ ଥିଲା? ବାୟୁମଣ୍ଡଳରେ ନିମ୍ନୋକ୍ତ କେଉଁ ଉପାଦାନଟି ପାଣିପାଗ ଓ ଜଳବାୟୁର ପରିବର୍ତ୍ତନରେ ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିଥାଏ? Important question. ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ଉପାଦାନଟି ପାଣିପାଗ ଓ ଜଳବାୟୁର ପରିବର୍ତ୍ତନରେ ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିଥାଏ? ଯବକ୍ଷାରଜାନ ନା ଅମ୍ଳଜାନ ନା ଓଜୋନ ନା ଜଳୀୟ ବାଷ୍ପ? କେଉଁ ଉପାଦାନଟି ନା ଜଳୀୟ ବାଷ୍ପ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ସମୁଦ୍ର ଭିତରକୁ ବହୁଦୂର ପର୍ଯ୍ୟନ୍ତ ପ୍ରବେଶ କରିଥିବା ଏକ ସଂକୀର୍ଣ୍ଣ ସ୍ଥଳଭାଗକୁ କ'ଣ କୁହାଯାଏ? ସମୁଦ୍ର ଭିତରକୁ ବହୁ ଦୂର ପର୍ଯ୍ୟନ୍ତ ପ୍ରବେଶ କରିଥିବା ଏକ ସଂକୀର୍ଣ୍ଣ ସ୍ଥଳଭାଗକୁ କ'ଣ କୁହାଯାଏ? ପ୍ରଣାଳୀ, ଅନ୍ତରୀପ, ସ୍ଥଳସନ୍ଧି ନା ଜଳସନ୍ଧି? କ'ଣ କୁହାଯାଏ? ଅପସନ୍ ବି, ଅନ୍ତରୀପ କୁହାଯାଏ। ତାପରେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ ଦେଲା ନା, ମହାଦେଶୀୟ ସଞ୍ଚଳନବାଦ ଅନୁସାରେ ପୃଥିବୀ ପୃଷ୍ଠରେ ଏକ ବିଶାଳ ଜଳଭାଗ ଥିଲା, ତାର ନାମ କ'ଣ? Important question. ମହାଦେଶୀୟ ସଞ୍ଚଳନବାଦ ଅନୁସାରେ ପୃଥିବୀ ପୃଷ୍ଠରେ ଏକ ବିଶାଳ ଜଳଭାଗ ଥିଲା, ତାର ନାମ କ'ଣ? ଗଣ୍ଡୱାନା ଲ୍ୟାଣ୍ଡ ନା ଲରେସିଆ ନା ପାଞ୍ଜିଆ ନା ପାନ୍ଥାଲାସା? କ'ଣ ଥିଲା ତା ନାଁ କ'ଣ ନା ପାନ୍ଥାଲାସା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ପାନ୍ଥାଲାସା। ତାପର କୋଶ୍ଚିନ୍, ଯାଜପୁର ରୋଡ଼ଠାରେ କେଉଁ ପ୍ରକାର କାରଖାନା ପ୍ରତିଷ୍ଠିତ? କେଉଁ ପ୍ରକାର? ଫେରୋ ମାଙ୍ଗାନିଜ୍ ନା ଫେରୋକ୍ରୋମ୍ ନା ଫେରୋ ସିଲିକନ୍ ନା ସ୍ପଞ୍ଜ ଲୁହା? କ'ଣ ହେବ ଏହାର ଉତ୍ତର? ଫେରୋକ୍ରୋମ୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଫେରୋକ୍ରୋମ୍। ତାପର କୋଶ୍ଚିନ୍, କେଉଁ ଜିଲ୍ଲାରେ ନଳିତା ଚାଷ ପ୍ରାୟତଃ କରାଯାଏ ନାହିଁ? ବାଲେଶ୍ୱର, କଟକ, ଦେବଗଡ଼, କେଉଁଝର। କେଉଁ ଜିଲ୍ଲାରେ ପ୍ରାୟତଃ ନଳିତା ଚାଷ କରାଯାଏ ନାହିଁ? ଦେବଗଡ଼। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଦେବଗଡ଼ରେ। ତାପର କୋଶ୍ଚିନ୍ କ'ଣ ଦେଲା? 43 ନମ୍ବର କୋଶ୍ଚିନ୍ ଦେଲା ଯେ ଭିଲାଇ ଲୌହ ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାରେ ପ୍ରତିଷ୍ଠିତ ହୋଇଅଛି? ଭିଲାଇ ଲୌହ ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାରେ ପ୍ରତିଷ୍ଠିତ ହୋଇଅଛି? ପଶ୍ଚିମ ଜର୍ମାନୀ ନା ରୁଷିଆ ନା ଗ୍ରେଟ୍ ବ୍ରିଟେନ ନା ଯୁକ୍ତରାଷ୍ଟ୍ର ଆମେରିକା? କେଉଁଟା ଭିତରୁ ରାଇଟ୍ ଆନ୍ସର୍ ହେବ? ରୁଷିଆ ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ରୁଷିଆ। ତାପରେ କୋଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁ ମୂର୍ତ୍ତିକାରେ କର୍ଷଣ କାର୍ଯ୍ୟ କଷ୍ଟକର? ଏଇଟା ମୂର୍ତ୍ତିକା ଉପରେ କୋଶ୍ଚିନ୍। ନିମ୍ନୋକ୍ତ କେଉଁ ମୂର୍ତ୍ତିକାରେ କର୍ଷଣ କାର୍ଯ୍ୟ କଷ୍ଟକର? ପଟୁ ନା ଲୋହିତ ନା କୃଷ୍ଣ ନା ବାଲିଆ? ରାଇଟ୍ ଆନ୍ସର୍ ହେଉଛି ଲୋହିତ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଲୋହିତ। ତାପର କୋଶ୍ଚିନ୍, 46 ନମ୍ବର କୋଶ୍ଚିନ୍ ଦେଲା, ଚାରିଟା ଅପସନ୍ ଦେଇଛି ତ ପଚାରିଛି ଭୁଲ ଯୋଡ଼ିଟିକୁ ବାଛ। ଆ ଭିତରୁ କେଉଁଟା ଗୋଟେ ଭୁଲ ଯୋଡ଼ି? ଦେଖିବା କ'ଣ ଦେଲା। କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମରେ ଅଛି ନା କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶରେ ଅଛି ନା ମୁଦୁମଲାଇ ଜାତୀୟ ଉଦ୍ୟାନ ଆନ୍ଧ୍ରପ୍ରଦେଶରେ ଅଛି ନା କାଚିଗ୍ରାମ ଜାତୀୟ ଉଦ୍ୟାନ, ସରି, ଝାଚିଗ୍ରାମ ଜାତୀୟ ଉଦ୍ୟାନ ଜାମ୍ମୁ କାଶ୍ମୀରରେ ଅଛି? କେଉଁଟା ଭୁଲ ଯୋଡ଼ି ଆ ଭିତରୁ? କେଉଁଟା? ମୁଦୁମଲାଇ ଜାତୀୟ ଉଦ୍ୟାନ ଆନ୍ଧ୍ରପ୍ରଦେଶରେ, ଏଇଟା ଭୁଲ ଅଛି ତମର। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ କେଉଁ ଯୋଜନା ଗାନ୍ଧୀ ସାଗର ଡ୍ୟାମ୍, କୋଟା ବ୍ୟାରେଜ ଏବଂ ରାଣା ପ୍ରତାପ ସାଗର ଡ୍ୟାମ୍କୁ ନେଇ ଗଠିତ? ନିମ୍ନୋକ୍ତ କେଉଁ ଯୋଜନା ଗାନ୍ଧୀ ସାଗର ଡ୍ୟାମ୍, କୋଟା ବ୍ୟାରେଜ ଏବଂ ରାଣା ପ୍ରତାପ ସାଗର ଡ୍ୟାମ୍କୁ ନେଇ ଗଠିତ? ଚମ୍ବଲ ଯୋଜନା, କୋଶି ଯୋଜନା, ହୀରାକୁଦ ଯୋଜନା ନା ରାଜସ୍ଥାନ କେନାଲ ଯୋଜନା? କେଉଁଟା ରାଇଟ୍ ଆନ୍ସର୍ ହେବ? ଚମ୍ବଲ ଯୋଜନା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଚମ୍ବଲ ଯୋଜନା। ତାପରେ କୋଶ୍ଚିନ୍ କ'ଣ ଦେଲା?
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇସ୍ପାତ ତିଆରିରେ ବ୍ୟବହୃତ ହୁଏ ନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇସ୍ପାତ ତିଆରିରେ ବ୍ୟବହୃତ ହୁଏ ନାହିଁ? କ'ଣ ନା ମାଙ୍ଗାନିଜ୍ ନା ବକ୍ସାଇଟ୍ ନା କ୍ରୋମାଇଟ୍ ନା ଚୂନପଥର? କେଉଁଟା ଗୋଟେ ଯେ ଇସ୍ପାତ ତିଆରିରେ ବ୍ୟବହୃତ ହୁଏ ନାହିଁ? ଆମର ବକ୍ସାଇଟ୍। ବକ୍ସାଇଟ୍ ଇସ୍ପାତ ତିଆରିରେ ବ୍ୟବହାର କରାଯାଏ ନାହିଁ। ତାପରେ କୋଶ୍ଚିନ୍ ଦେଲା 49 କୋଶ୍ଚିନ୍ କ'ଣ ଦେଲା? ନାଲକୋର ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ? ଅନୁଗୁଳ ନା ପଞ୍ଚପଟମାଳି ନା ଦାମନଯୋଡ଼ି ନା କୋରାପୁଟ? ନାଲକୋର ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ? ତ ନାଲକୋ ଆସିଲା ମାନେ ଆମର କ'ଣ ହେବ? ଅନୁଗୁଳ ହିଁ ହେବ। ପଞ୍ଚପଟମାଳି, ଦାମନଯୋଡ଼ି, କୋରାପୁଟ, ଏଇସବୁ କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି। ଏଠି ଆମର ବକ୍ସାଇଟ୍ ମିଳିଥାଏ। ପଞ୍ଚପଟମାଳିରେ ଆମର ବକ୍ସାଇଟ୍ ମିଳିଥାଏ। କିନ୍ତୁ ଏଇଟା ନାଲକୋ ପଚାରିଲା ମାନେ ନାଲକୋ ଆଖି ବୁଜିକି ଅନୁଗୁଳ ହିଁ ମାରିବ। Smelter plant, NALCO aluminium smelter plant କେଉଁଠି ଅଛି ନା ଅନୁଗୁଳରେ ଅଛି। ତାପରେ କୋଶ୍ଚିନ୍ ଦେଖିବା, ଆଜିର ଶେଷ ପ୍ରଶ୍ନ କ'ଣ ଦେଲା ନା ନିମ୍ନୋକ୍ତ କେଉଁ ନଦୀବନ୍ଧ ଯୋଜନା ଆନ୍ଧ୍ରପ୍ରଦେଶ ସହିତ ସମ୍ବନ୍ଧିତ ନୁହେଁ? ଚାରିଟା ଅପସନ୍ ଦେଲା, କେଉଁଟା ଆନ୍ଧ୍ରପ୍ରଦେଶ ସହିତ ସମ୍ବନ୍ଧିତ ନୁହେଁ? ସେତୁ ସମୁଦ୍ରମ, ନାଗାର୍ଜୁନ ସାଗର, ତୁଙ୍ଗଭଦ୍ରା, ପୋଲାଭରମ। କେଉଁଟା ଗୋଟେ କେଉଁ ଯୋଜନା ଯେ ଆନ୍ଧ୍ରପ୍ରଦେଶ ସହିତ ସମ୍ବନ୍ଧିତ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍ ନା ସେତୁ ସମୁଦ୍ରମ। ଏଇଟା ଗୋଟେ ଆନ୍ଧ୍ରପ୍ରଦେଶ ସହିତ ସମ୍ବନ୍ଧିତ ନୁହେଁ। ଆଉ ତିନୋଟି ଯାକ ଆନ୍ଧ୍ରପ୍ରଦେଶ ସହିତ ସମ୍ବନ୍ଧିତ, ଯେଉଁଟାକି ନାଗାର୍ଜୁନ ସାଗର ଡ୍ୟାମ୍ ହେଉ ବା ତୁଙ୍ଗଭଦ୍ରା, ପୋଲାଭରମ ଡ୍ୟାମ୍, ଏଗୁଡ଼ିକ ସବୁ ଆନ୍ଧ୍ରପ୍ରଦେଶ ସହିତ ସମ୍ବନ୍ଧିତ। ତ ଇଏ ଥିଲା ଆମର 50ଟି ସୋସିଆଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ଯିଏ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।